ଶ୍ରୀଲଙ୍କା ବିପକ୍ଷ ଘରୋଇ ସିରିଜ ପାଇଁ ଭାରତୀୟ ଦଳ ଘୋଷଣା ହୋଇଥିବା ବେଳେ ଏହି ଦଳରୁ ବାଦ୍ ପଡ଼ିଛନ୍ତି ସଞ୍ଜୁ ସାମସନ। ରୋହିତ ଶର୍ମାଙ୍କୁ ଦିନିକିଆ ଦଳର ଅଧିନାୟକ ଦାୟିତ୍ୱ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି-20ର ଅଧିନାୟକ ଦାୟିତ୍ୱ ପ୍ରଦାନ କରାଯାଇଥିବା ବେଳେ ପୁଣି ଥରେ ସଞ୍ଜୁ ସାମସନଙ୍କୁ ଉପେକ୍ଷା କରିଛି ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ। ଦିନିକିଆ ଦଳରେ ୱିକେଟ୍ କିପର ଭାବରେ ଇଶାନ କିଶନ ଏବଂ କେଏଲ୍ ରାହୁଲଙ୍କୁ ସାମିଲ କରାଯାଇଥିବା ବେଳେ ଟି-20ରେ କେବଳ ଇଶାନ କିଶନଙ୍କୁ ୱିକେଟ୍ କିପର ଭାବରେ ସାମିଲ କରାଯାଇଛି। ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ମଧ୍ୟ ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିଥିଲା ଏବଂ ମାତ୍ର ଗୋଟିଏ ମ୍ୟାଚ୍ ପରେ ତାଙ୍କୁ ବାଦ୍ ଦେଇଥିଲା ଟିମ୍ ମ୍ୟାନେଜମେଣ୍ଟ। ଏହାକୁ ନେଇ ସେ ସମୟରେ ସୋସିଆଲ ମିଡିଆରେ ମଧ୍ୟ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏପରିକି ଅନେକ ପୂର୍ବତନ ଖେଳାଳି ମଧ୍ୟ ସାମସନଙ୍କୁ ବାଦ୍ ଦେବା ନିଷ୍ପତ୍ତିକୁ ନାପସନ୍ଦ କରିଥିଲେ। ନ୍ୟୁଜିଲାଣ୍ଡ ସିରିଜ ପରେ ସାମସନଙ୍କୁ ବାଂଲାଦେଶ ବିପକ୍ଷ ସିରିଜରୁ ବାଦ୍ ଦିଆଯାଇଥିଲା। ତେବେ ନିକଟରେ ରଣଜୀ ଟ୍ରଫିରେ କେରଳ ଦଳର ନେତୃତ୍ୱ ନେଉଥିବା ସାମସନ ବଢ଼ିଆ ପ୍ରଦର୍ଶନ କରି ପୁଣି ଥରେ ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ସାମସନଙ୍କ ପ୍ରଦର୍ଶନ ତାଙ୍କୁ ଟି-20 ଦଳରେ ଜାଗା ଦେଇଥିଲେ ମଧ୍ୟ ଦିନିକିଆ ଦଳ ପାଇଁ ସେ ଚୟନକର୍ତ୍ତାଙ୍କୁ ପ୍ରଭାବିତ କରିବାରେ ସକ୍ଷମ ହୋଇନାହାନ୍ତି। ଟି-20 ଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ରଖାଯାଇଥିବା ବେଳେ ସୂର୍ଯ୍ୟକୁମାର ଯାଦବଙ୍କୁ ଉପ ଅଧିନାୟକ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହା ସହିତ ଋତୁରାଜ ଗାଏକ୍ୱାଡ, ଇଶାନ କିଶନ ଏବଂ ଶୁଭମନ ଗିଲଙ୍କୁ ଓପନର ଭାବେ ଦଳରେ ସାମିଲ କରାଯାଇଛି। ସେହିପରି ମଧ୍ୟକ୍ରମ ଭାର ରହିଛି ଦୀପକ ହୁଡା, ରାହୁଲ ତ୍ରିପାଠୀ ଏବଂ ସଞ୍ଜୁ ସାମସନଙ୍କ ପରି ଖେଳାଳିଙ୍କ ଉପରେ। ସ୍ପିନ୍ ବୋଲର ଭାବେ ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ ଏବଂ ଅକ୍ଷର ପଟେଲ ଦଳରେ ସାମିଲ ଥିବା ବେଳେ ପେସ୍ ବୋଲିଂ ଭାର ରହିଛି ଅର୍ଶଦୀପ ସିଂ, ହର୍ଷଲ ପଟେଲ ଏବଂ ଉମରାନ ମଲ୍ଲିକଙ୍କ ଉପରେ। ସେହିପରି ନିୟମିତ ଭାବେ ଦମଦାର ପ୍ରଦର୍ଶନ କରିଆସୁଥିବା ଶିବମ ମାଭି ଏବଂ ମୁକେଶ କୁମାରଙ୍କୁ ପ୍ରଥମ ଥର ପାଇଁ ଭାରତୀୟ ଦଳକୁ ଡାକରା ମିଳିଛି। ଏହା ସହିତ ଟି-20 ଦଳରୁ ବିରାଟ କୋହଲି, ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ପରି ବରିଷ୍ଠ ଖେଳାଳିଙ୍କୁ ବାଦ୍ ଦେବା ସହିତ ମ୍ୟାନେଜମେଣ୍ଟ ଭବିଷ୍ୟତକୁ ଦୃଷ୍ଟିରେ ରଖିବା ପରି ଜଣାପଡୁଛି। ଟି-20 ଦଳରୁ ସିନିୟରଙ୍କୁ ବାଦ୍ ଦେବାକୁ ନେଇ ଆପଣଙ୍କ ରାୟ କ'ଣ, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସେହିପରି ଦିନିକିଆ ଦଳରେ ରୋହିତ ଶର୍ମାଙ୍କୁ ଅଧିନାୟକ ରଖାଯାଇଥିବା ବେଳେ ତାଙ୍କ ସହିତ ଓପନର ଭାବେ ରହିଛନ୍ତି ଶୁଭମନ ଗିଲ୍ ଏବଂ ଇଶାନ କିଶନ। ଏହି ଦଳରେ ଇଶାନ କିଶନ ଏବଂ କେଏଲ୍ ରାହୁଲଙ୍କୁ ୱିକେଟ୍ କିପର ଭାବେ ରଖାଯାଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ରୋହିତଙ୍କ ଡେପୁଟି ନିଯୁକ୍ତ କରାଯାଇଛି। ତେବେ ଦିନିକିଆ ଦଳରୁ ସାମସନଙ୍କୁ ବାଦ୍ ଦେବା ନେଇ ମଧ୍ୟ ସୋସିଆଲ ମିଡିଆରେ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଗତ କିଛି ବର୍ଷରେ ସାମସନ 10ଟି ଦିନିକିଆ ଖେଳିଥିବା ବେଳେ ଏଥିରୁ 294 ରନ୍ ସଂଗ୍ରହ କରିଛନ୍ତି। ଏହା ସହିତ ତାଙ୍କର ଆଭରେଜ ରହିଛି 73.50। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ବନ୍ଧୀୟ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।